ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ଆଜିର ଅପଡେଟ୍ ମଧ୍ୟରେ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 2170, ଡେଟେଡ଼ ରହିଛି 26/2/2021। ଲେଟରଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, IAS, State Project Director। ଲେଟରଟି କରାଯାଇଛି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଡିପିସିଙ୍କୁ ଲେଟରଟି କରାଯାଇଛି। ସବଜେକ୍ଟ ରହିଛି "Physical education and community coaching program for all women teachers in March 2021 regarding"। ତ ଫିଜିକାଲ ଏଜୁକେସନ୍ ଏବଂ କମ୍ୟୁନିଟି କୋଚିଂ ପ୍ରୋଗ୍ରାମ ରହିଛି ଆମର ମାର୍ଚ୍ଚ 2021ରେ ହେବ ଏବଂ ଏହି ପ୍ରୋଗ୍ରାମରେ ରାଜ୍ୟର ସମସ୍ତ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିବେ, ସେଥିପାଇଁ ଲେଟରଟି କରାଯାଇଛି। ରେଫରେନ୍ସ ରହିଛି Ministry of Youth Affairs and Sports, Government of India। Letter number ରହିଛି ଏତିକି ଏବଂ ଡେଟେଡ଼ ରହିଛି 22/2/2021। Madam, Sir, in inviting a kind reference to the subject cited above, I am to enclose herewith the letter of Ministry of Youth Affairs and Sports, Government of India regarding physical education and community coaching program for all women teachers. You are therefore requested to inform to all schools to encourage all women teachers to participate in online training program and visit the portal at portal ରହିଛି for detailed information and getting themselves registered. ତ ଏହାପରେ DO ଏବଂ ଡିପିସିଙ୍କୁ ରିକ୍ୱେଷ୍ଟ କରାଯାଇଛି ନିଜ ନିଜ ଜିଲ୍ଲାର ବା ସ୍କୁଲରେ ରହିଥିବା ସମସ୍ତ ମହିଳା ଶିକ୍ଷୟିତ୍ରୀମାନେ ଯେପରି ଏହି ଟ୍ରେନିଂରେ ଭାଗ ନେବେ ଏବଂ ନିଜକୁ ରେଜିଷ୍ଟର କରିବେ। ରହିଛି ଆମର ପୋର୍ଟାଲ ରହିଛି। ଏଇ ପୋର୍ଟାଲର ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନ୍ ଆପଣମାନଙ୍କ ପାଇଁ ଦେଇଦେବି। ଆପଣ ସେଠାକୁ ଯାଇ ନିଜ ନିଜକୁ ରେଜିଷ୍ଟର କରିପାରିବେ। Copy to the Director Elementary Education, Director of Secondary Education for information, necessary action. Copy to the PS to the Principal Secretary to Government, S and ME Department, Odisha for kind information of the Principal Secretary. ଦେଖନ୍ତୁ, ଏଇ ଲେଟରଟି ଫରୱାର୍ଡିଂ ଲେଟର ରହିଛି। District Project Office, SS Puri ରହିଛି। Copy to all BOs, Puri for information and they are requested to inform all schools to encourage all women teachers to participate in online training program and visit portal for detailed information and getting themselves registered. ଦେଖନ୍ତୁ, ପୂର୍ବରୁ ଲେଟର ରହିଥିଲା ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ଏବଂ ସ୍ପୋର୍ଟସ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ରହିଥିବା ଯେଉଁ ଲେଟରଟି ରହିଥିଲା, ସେଇ ଲେଟରଟି ବର୍ତ୍ତମାନ ଏନକ୍ଲୋଜ୍ କରାଯାଇଛି, କ୍ଲୋଜ୍ କରାଯାଇଛି। ସେଇ ଇଏରେ ଦେଖିବା କ'ଣ ରହିଛି। ଦେଖନ୍ତୁ, ରହିଛି online training program is intended to train the following category of women teachers. ଏକ ରହିଛି ପ୍ରାଇମେରୀ କ୍ଲାସେସ୍ ବା ପ୍ରାଥମିକ ଶ୍ରେଣୀ ପାଇଁ ରହିଛି primary teachers who undertake physical activities in their schools। ଏମାନେ ଏଇ ଶିକ୍ଷୟିତ୍ରୀମାନେ ଟ୍ରେନିଂ ନେବେ ଏବଂ ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ କ୍ଲାସେସ୍ ରହିଛି PET teacher training ନେବେ ଏବଂ ବିରେ ରହିଛି କମ୍ୟୁନିଟି କୋଚେସ୍ ବା କୋଚ୍ ମାନେ ଯେଉଁମାନେ ରହିଛନ୍ତି ସେମାନେ ନେବେ ଏବଂ ତିନିରେ ରହିଛି ଆସ୍ପାୟାରିଂ ଟିଚର୍ସ ଅର୍ କୋଚେସ୍। ତାପରେ ଚାରି ନମ୍ବର ରହିଛି training is free of cost to all participant. Participation certificate to be given to the participants who attended 70% classes. ତ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆଯିବ ଯେଉଁମାନେ 70% କ୍ଲାସ୍ ଆଟେଣ୍ଡ କରିଥିବେ ଏବଂ ମେରିଟ୍ ସାର୍ଟିଫିକେଟ୍ ଦିଆଯିବ ଯେଉଁମାନେ ଏକ ଅନଲାଇନ୍ ଏକ୍ଜାମିନେସନ୍ କରାଯିବ, ସେଥିରେ 60% ମାର୍କ ରଖିଥିବା ଶିକ୍ଷୟିତ୍ରୀମାନଙ୍କୁ ଏହି ସାର୍ଟିଫିକେଟ୍ଟି ପ୍ରୋଭାଇଡ଼ କରାଯିବ। ତ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ଦଶମ ଶ୍ରେଣୀ ପିଲାଙ୍କ ଅନଲାଇନ୍ ପାଠପଢ଼ା ପାଇଁ ଇ ଲର୍ଣ୍ଣିଂ ଆପ୍। ତ ଦେଖିବା କ'ଣ ହୋଇଛି ଅଧିକ ସୂଚନା। ଭୁବନେଶ୍ୱର, ମିଶନ ଶିକ୍ଷାନୁଷ୍ଠାନ ପକ୍ଷରୁ ଦଶମ ଶ୍ରେଣୀ ପିଲାଙ୍କ ଅନଲାଇନ୍ ପାଠପଢ଼ା ପାଇଁ ସମସ୍ତ ବିଷୟର ଇ ଲର୍ଣ୍ଣିଂ ଆପ୍ ପ୍ରସ୍ତୁତ କରାଯାଇଛି। ବୁଧବାର ପୂର୍ବାହ୍ନରେ ବୁଦ୍ଧ ମନ୍ଦିରରେ ପ୍ରକଳ୍ପର ପ୍ରଦର୍ଶନ କରାଯାଇଛି। ଏହି ଆପ୍ ମାଧ୍ୟମରେ ପିଲା ନିଜ ମୋବାଇଲରେ ଅତି ସହଜରେ ଶିକ୍ଷା ଗ୍ରହଣ କରିପାରିବ। ଅଭିଭାବକ ମଧ୍ୟ ପିଲାଙ୍କ ପାଠପଢ଼ା ସମ୍ପର୍କରେ ମୋବାଇଲରୁ ମଧ୍ୟ ଜାଣିପାରିବେ।
ଏହି ଆପ୍ର ବ୍ୟବହାର କରି ପିଲାମାନେ ବହୁତ ଉପକୃତ ହେବେ। ଅଭିଭାବକ ମହାସଂଘର ଅନୁରୋଧ କ୍ରମେ ସଫ୍ଟୱେୟାର ଇଞ୍ଜିନିୟର ଦୀପକ ଚୌଧୁରୀ ଓ ସୁମନ୍ତ ବେହେରା ଏହି ଆପ୍ ଡେଭଲପ୍ କରିଛନ୍ତି। ମାଟ୍ରିକ ପରୀକ୍ଷା ଦେଉଥିବା ଓଡ଼ିଆ ମାଧ୍ୟମ ପିଲାମାନଙ୍କ ପାଇଁ ମହାମାରୀ ସମୟରେ ଏହା ବେଶ୍ ଉପାଦେୟ ହୋଇପାରିବ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି। ତ ଦେଖିବା, ଯିବା ଆମେ ନେକ୍ସଟ ଅପଡେଟ୍କୁ। ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। 50 ଟଙ୍କା ଜୋରିମାନା ସହ 8 ତାରିଖ ପର୍ଯ୍ୟନ୍ତ କରିହେବ। 350 ଟଙ୍କା ଜୋରିମାନା ସହ 9ରୁ 12 ତାରିଖ ଫର୍ମ ପୂରଣ ହେବ। ଭୁବନେଶ୍ୱର, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଯୁକ୍ତ 2 ପରୀକ୍ଷା ଦେବାକୁ ଆଶାୟୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ବିନା ଜୋରିମାନାରେ ଫର୍ମ ପୂରଣ ପାଇଁ ଚଳିତ ମାସ 3 ତାରିଖ ଶେଷ ଦିବସ ଥିଲା। ତେବେ ସିଏଚ୍ଏସ୍ଇର ରେଗୁଲାର, ଏକ୍ସ ରେଗୁଲାର ଓ କରସ୍ପଣ୍ଡେନ୍ସ କୋର୍ସ ଛାତ୍ରଛାତ୍ରୀ 50 ଟଙ୍କା ଜୋରିମାନା ଦେଇ ଚଳିତ ମାସ 4ରୁ 8 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ସେହିପରି 350 ଟଙ୍କା ଜୋରିମାନା ଦେଇ ଚଳିତ ମାସ 9ରୁ 12 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିହେବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟରେ ଥିବା ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି। ତ ଦେଖିବା ନେକ୍ସଟ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ତଥା ବଡ଼ ଅପଡେଟ୍ ରହିଛି। ଜାଲିଆତିର ଏନ୍ତୁଡ଼ିଶାଳ ଓସେପା, 2 ମାସରେ ଧରା ହେଲେଣି ଦୁଇ ଅଧିକାରୀ। ଜଣେ ସହନିର୍ଦ୍ଦେଶକରୁ ପ୍ରୋଗ୍ରାମରକୁ ପଦାବନତ, ଅନ୍ୟ ଜଣେ ଡିଟିପି ଅପରେଟର ପଦକୁ ଖସିଲେ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି। ତ ଦେଖିବା କ'ଣ ରହିଛି ଏ ସମ୍ବନ୍ଧରେ ଅଧିକ ସୂଚନା। ଜାଲ ସାର୍ଟିଫିକେଟଧାରୀଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ବିଗତ 2 ମାସ ମଧ୍ୟରେ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ଚଞ୍ଚକତା କରି ଗତ ବର୍ଷ ଚାକିରି କରିଥିବା ଘଟଣା ପଦାକୁ ଆସିବା ପରେ ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାର ଅତୀତରେ ବହୁ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ମାତ୍ର ଜାଲିଆତି କରି ବହୁ ବର୍ଷ ଧରି ଉଚ୍ଚ ପଦରେ ରହି ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବେତନ ନେଇଥିବା ଏହି ଅଧିକାରୀଙ୍କ ପ୍ରତି ଓସେପା କର୍ତ୍ତୃପକ୍ଷ କୋହଳ ମନୋଭାବ ପ୍ରଦର୍ଶନ କରି ବହିଷ୍କାର କରିବା ବଦଳରେ କେବଳ ପଦାବନତ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଗତ ଡିସେମ୍ବର 24 ତାରିଖରେ ଓସେପାର ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ପ୍ରଭାତ ମିଶ୍ରଙ୍କୁ ପଦାବନତ କରାଯାଇଥିଲା। ସାର୍ଟିଫିକେଟ୍ ଜାଲିଆତି ଅଭିଯୋଗରେ ପଦାବନତ ହୋଇ ତାଙ୍କୁ ତାଙ୍କର ମୂଳ ପଦ ମୟୂରଭଞ୍ଜ ଜିଲ୍ଲାର ପ୍ରୋଗ୍ରାମର ଭାବେ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ବହୁବାର ଅଭିଯୋଗ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଶ୍ରୀ ମିଶ୍ରଙ୍କର ଏମ୍ସିଏ ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଥିଲା ଏବଂ ତାଙ୍କୁ ପଦାବନତ କରାଯାଇଥିଲା। 14 ବର୍ଷ ଧରି ଜାଲ ପ୍ରମାଣପତ୍ରରେ ଚାକିରି କରିଥିଲେ ବି ଶ୍ରୀ ମିଶ୍ରଙ୍କ ଜାଲିଆତି ସମ୍ପର୍କରେ ବିଭାଗ ପାଖରେ କୌଣସି ଖବର ନଥିଲା। ତାଙ୍କ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ହିଁ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଅନୁରୂପ ଭାବେ ଫେବୃଆରୀ 27ରେ ଜାଲ ପ୍ରମାଣପତ୍ର ଦେଇ ଓସେପାର ପ୍ରୋଗ୍ରାମର ଭାବେ କାର୍ଯ୍ୟ କରୁଥିବା ସ୍ମିତା ମହାନ୍ତିଙ୍କର ପଦାବନତ ହୋଇଛି। ପ୍ରୋଗ୍ରାମ ଅଫିସର ପଦରୁ ତାଙ୍କୁ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତ ଦିଆଯାଇଛି। ସୂଚନା ଅନୁଯାୟୀ, ଶ୍ରୀମତୀ ମହାନ୍ତି ଓସେପାର ଏମ୍ଆଇଏସ୍ କନସଲଟାଣ୍ଟ ଭାବେ ଯୋଗ ଦେଇଥିଲେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କମ୍ପ୍ୟୁଟରରେ ପିଜିଡିସିଏ ଆବଶ୍ୟକ ଥିବାବେଳେ ସେ ପିଡିସିଏ ସାର୍ଟିଫିକେଟ୍ ଦେଇଥିଲେ। ସେହିପରି ଶ୍ରୀମତୀ ମହାନ୍ତି ସ୍ନାତକୋତ୍ତର ସାର୍ଟିଫିକେଟ୍ରେ ମଧ୍ୟ ତ୍ରୁଟି ଥିବା ବିଭାଗ ଦର୍ଶାଇଛି। ତେଣୁ ତାଙ୍କୁ ପ୍ରୋଗ୍ରାମର ପଦରୁ ପଦାବନତ କରାଯାଇ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତ ଦିଆଯାଇଛି। ତ ଆମେ ଯିବା ବର୍ତ୍ତମାନ ନେକ୍ସଟ ଅପଡେଟ୍କୁ। ଶେଷ ଅପଡେଟ୍ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 2312, ଡେଟେଡ଼ ରହିଛି 2/3/2021। ଲେଟରଟି କରାଯାଇଛି to all the district education officers, all the district project coordinators, all the block education officers ଏବଂ ଅଲ୍ the principal, Odisha ଆଦର୍ଶ ବିଦ୍ୟାଳୟ, ଓଡ଼ିଶା। ସବଜେକ୍ଟରେ ରହିଛି participation students, teachers and parents of class 9th to 12th standard in fourth edition of Pariksha Pe Charcha, an unique interactive with Honorable Prime Minister India. ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ପେ ଚର୍ଚ୍ଚାରେ ରାଜ୍ୟର ସମସ୍ତ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତାଙ୍କର ପିତାମାତାମାନେ ଏବଂ ଟିଚରମାନେ ଭାଗ ନେବା ପାଇଁ ଲେଟରଟି କରାଯାଇଛି।
ରେଫରେନ୍ସ ରହିଛି ଗଭର୍ଣ୍ଣମେଣ୍ଟ GIDO number ଏତିକି ରହିଛି, ଡେଟେଡ଼ ରହିଛି 17/2/2021। Madam, sir, with reference to the subject cited above, I am directed to intimate you that Honorable Prime Minister of India will interact with the students, teachers and parents through online mode during the third week of March 2021 on Pariksha Pe Charcha. ତ ଚତୁର୍ଥ ଏଡିସନ୍ ବା ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ପେ ଚର୍ଚ୍ଚା ଆମର ଚାଲୁ ହେବ ମାର୍ଚ୍ଚ ମାସର ତୃତୀୟ ସପ୍ତାହରେ ଅନଲାଇନ୍ ମୋଡ଼ରେ ଚାଲୁ ରହିବ ବା ଚାଲୁ ହେବ। This year the program will be organized through online mode, adhering to the COVID-19 protocol. The participants have to register their names through https://innovativeindia.mygov.in/ppc2021 from 18th February 2021 to 14th March 2021. ତ 18 ଫେବୃଆରୀ 2021ରୁ 14 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଏହି ପୋର୍ଟାଲରେ ସମସ୍ତ ପାର୍ଟିସିପାଣ୍ଟ ରେଜିଷ୍ଟର କରିବେ ବା ନିଜକୁ ରେଜିଷ୍ଟର କରିବେ। Students studying in class 9th to 12th along with their parents and teachers will participate in the online contest. ଏବଂ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲାମାନେ ବା ଛାତ୍ରଛାତ୍ରୀମାନେ, ତାଙ୍କର ପିତାମାତା ଏବଂ ଟିଚରମାନେ ମଧ୍ୟ ଏଥିରେ ଭାଗ ନେବେ। The details of topics for students, teachers and parents is given in Annexure 1. Out of registered participants, selected candidates will participate directly in the main event on Pariksha Pe Charcha 2021. Two numbers of hashtag are to be used for disseminating the event: #ExamWarrior ଏବଂ #PPC2021. Copy to all the collector and DM cum chairman, chairpersons, Samagra Shiksha Odisha for information and necessary action. Copy to all the director under S and ME Department, Government of Odisha for information and necessary action. Copy submitted to the Principal Secretary to Government S and ME Department for kind information. Copy submitted to the Secretary to Government of India, Department of School Education and Literacy, Ministry of Education for kind information. ବର୍ତ୍ତମାନ ଆମେ ଦେଖିବା ଆନେକ୍ସର 1ରେ କ'ଣ ରହିଛି। Topics for creative writing competition on mygov.in. ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ଟପିକ୍ 1ରେ ରହିଛି "Exams are like festival, celebrate them." Activity: draw a scene depicting festival around your favorite subject. Upload your painting in JPEG or PDF format. Maximum file size allowed is 4 MB. ତ ଟପିକ୍ରେ ଯାହା ରହିଛି ତାକୁ ମାନେ କମ୍ପ୍ଲିଟ୍ କରିକି ଅନଲାଇନରେ ଅପଲୋଡ଼ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ଫାଇଲ୍ଟି ଅପଲୋଡ଼ କରାଯିବ ତାହା JPEG କିମ୍ବା PDF format ରହିବ ଏବଂ ଫାଇଲ୍ର ସାଇଜ୍ 4 MB ରହିବ, 4 MBରୁ ଅଧିକା ରହିବ ନାହିଁ। ତାପରେ ଟପିକ୍ 2ରେ ରହିଛି "India is incredible, travel and explore." Activity: imagine your friend visits to your city for 3 days. What memories would you create for him or her in each of the following categories? Places to see, food to relish ଏବଂ experience to remember. Topic 3 ରହିଛି "As one journey ends, another begins." Activity: describe the most memorable experience of your school life. ତାପରେ ଟପିକ୍ 4ରେ ରହିଛି "Aspire not to be, what to do." 5 ନମ୍ବରରେ ରହିଛି ବି ଗ୍ରେଟଫୁଲ୍। ତାପରେ ଶିକ୍ଷକମାନଙ୍କ ପାଇଁ ରହିଛି "Online education system, its benefits and how it can be improved further." ଏବଂ ପିତାମାତାମାନଙ୍କ ପାଇଁ ରହିଛି "Your words make your child's world, encourage as you have always done" ରହିଛି ଟପିକ୍। ଏବଂ ଶେଷ ଟପିକ୍ ବା ଲାଷ୍ଟ ଟପିକ୍ 2ରେ ରହିଛି "Be your child's friend, keep depression away." Activity: write a postcard to your child and let him or her know why they are special. ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।